ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ମଧ୍ୟ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ଆଲୋକ, ଏ ଗୋପାଳ ତ ସ୍ୱୀକାର କରିଛି ଯେ ସେ ହତ୍ୟା କରିଛି ଏବଂ ହତ୍ୟାକାଣ୍ଡର ମାସେ ବିତିଲାଣି ହାଇ ପ୍ରୋଫାଇଲ କେସ୍ରେ, କିନ୍ତୁ ବଡ଼ କଥା ହେଉଛି ଯେ ଏପର୍ଯ୍ୟନ୍ତ କାରଣ ସାମ୍ନାକୁ ଆସିଲା ନାହିଁ। କିନ୍ତୁ ଯାହାକୁ 45 ଥର ପୁରସ୍କୃତ କରାଯାଉଛି ଯେଉଁ ଏସ୍ଆଇଙ୍କୁ, ସିଏ କଣ ଜଣେ ମାନସିକ ରୋଗୀ କେବେ ହେଲେ ବି ହୋଇପାରିବେ କି? ତ ବିରୋଧୀଙ୍କ ଅଭିଯୋଗରେ ଆପଣ କଣ ଦେଖୁଛନ୍ତି ଯେ ପ୍ରକୃତରେ ମାନସିକ ରୋଗୀ ଦର୍ଶାଇବା ପାଇଁ ଗୋଟେ ପ୍ରକାର ଯୋଜନା ଚାଲିଛି କି, ଇଏ ସନ୍ଦେହ ହେଉଛି କି?
ଦେଖନ୍ତୁ, ଗୋଟେ ଘଟଣା ହତ୍ୟାକାଣ୍ଡ ପଛରେ କିଛି ଗୋଟେ କାରଣ ଥାଏ ଏବଂ ଗୋଟେ ଉଦ୍ଦେଶ୍ୟ ମଧ୍ୟ ଥାଏ। ଯେହେତୁ ଏଇ ଯୋଉ ହାଇ ପ୍ରୋଫାଇଲ ମର୍ଡର କେସରେ କାରଣ ଏବଂ ଉଦ୍ଦେଶ୍ୟ ଦିଟାକୁ ଏଇଟାକୁ ଲୁଚା ମାନେ ସାମ୍ନାକୁ ଆସିପାରି ନାହିଁ, ତେଣୁ ଗୋଟେ ସନ୍ଦେହ ଉଠିବା ସ୍ୱାଭାବିକ। ଏବଂ ଯୋଉଟାକୁ ସେ ସନ୍ଦେହକୁ କ୍ରାଇମବ୍ରାଞ୍ଚ ଯିଏ ତଦନ୍ତକାରୀ ସଂସ୍ଥା ଯେହେତୁ ଦୂର କରିପାରୁନି ଏବଂ ଅଧିକରୁ ଅଧିକ ସନ୍ଦେହ ଲୋକଙ୍କ ଭିତରେ ବଢୁଛି, ରାଜନୈତିକ ଦଳ ଭିତରେ ବଢୁଛି କି ପ୍ରକୃତରେ ଆ ପଛରେ କିଛି ମାନେ ଗୋପାଳ ଯାହା କହି ଯୋଉ ତିନି ତିନି ଥର ତାକୁ ରିମାଣ୍ଡରେ ନିଆଗଲା, ଏ ତିନି ତିନି ଥର ରିମାଣ୍ଡରେ ସେ କିଛି ନା କିଛି ତ କହିଥିବ। ତେଣୁ କଣ କହିଛି ହତ୍ୟାକାଣ୍ଡ ସମ୍ପର୍କରେ, କାହିଁକି ସେ ହତ୍ୟା ତାଙ୍କୁ କଲା, ଯଦି ଏଗୁଡା କିଛି କହିଛି, ମେ ବି ବୋଧେ କିଛି ମାନେ କିଛି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ବା କିଛି ବଡ ବଡିଆଙ୍କର ନାଁ ନେଇଛି, ବୋଧହୁଏ ତାକୁ କ୍ରାଇମବ୍ରାଞ୍ଚ କହିପାରୁନି ବା କହିଲେ ଆହୁରି ଅଡୁଆ ହବ, ସେ ଅଡୁଆ ସୂତାର ଖିଅକୁ ସେ କାଢୁନି ଏକ, କିମ୍ବା ସେ ଯାହା କହୁଛି ତାକୁ ବିଶ୍ୱାସରେ ନେଇ ନଉନି କ୍ରାଇମବ୍ରାଞ୍ଚ। ସେ ସତ କହୁଛି କି ମିଛ କହୁଛି ତାକୁ ନେଇକି ମଧ୍ୟ ବୋଧହୁଏ ଅଡୁଆରେ ପଡିଥାଇପାରେ କ୍ରାଇମବ୍ରାଞ୍ଚ, ସେଥିପାଇଁ ବୋଧହୁଏ ସେ ଗୁମର ଖୋଲୁନାହାନ୍ତି, ଯୋଉଥିପାଇଁ ଗୋଟେ ସନ୍ଦେହ ଧୀରେ ଧୀରେ ବଢୁଛି। ଏବଂ ଆଉ ଗୋଟେ କଥା ହଉଛି ଯୋଉଟା ଆପଣ କହିଲେ କି ବିରୋଧୀ ତ ସିଧାସଳଖ ଆଟାକ କରିଛନ୍ତି କି କୋଉଠି ନା କୋଉଠି ଯେମିତି ଲାଗୁଛି ତାର ମାନସିକ ଅବସ୍ଥାକୁ ପରୀକ୍ଷା କରିବା ପାଇଁ ବେଶୀ ଉଦ୍ୟମ କରାଯାଉଛି ମାନେ, ଏବଂ ସନ୍ଦେହ ସୃଷ୍ଟି ହଉଛି କି ଗୋପାଳକୁ କୁଆଡେ ମାନସିକ ବିକାରଗ୍ରସ୍ତ ପାଇଁ ପୂର୍ବ ଯେମିତି ଗୋଟେ ପ୍ରସ୍ତୁତି ଥିଲା, ଏଭଳି ଅଭିଯୋଗ ମାନେ ବିରୋଧୀ ମଧ୍ୟ ଆଣିଛନ୍ତି। ତେଣୁ କାହିଁକି ଏଇଟା ସୃଷ୍ଟି ହେଇଛି ନା ଗୋପାଳର ଯେତେ ସବୁ ଟେଷ୍ଟ କରାଯାଇଛି, ଆପଣ ଦେଖିବେ ତାର ମାନେ ସାଇକୋଲୋଜିକାଲ ଆନାଲିସିସ୍ ଟେଷ୍ଟ ହଉ, ତାର ଏଲଭିଏ ଟେଷ୍ଟ ହଉ, ତାର ପଲିଗ୍ରାଫି ଟେଷ୍ଟ ହଉ, ତାର ନାର୍କୋ ଟେଷ୍ଟ ହଉ, ଏସବୁ ଟେଷ୍ଟ ଗୁଡାକରେ କୋଉଠି ନା କୋଉଠି ଗୋପାଳ ମାନେ ସତ ମାନେ ଯାହା ସବୁ ଘଟଣା ଘଟିଛି ସେ ଉଦ୍ଦେଶ୍ୟ ସାମ୍ନାକୁ ଆସିଥିବ ଏବଂ ସାଇକୋଲୋଜିକାଲ ଟେଷ୍ଟରେ ତାର ମାନସିକ ଅବସ୍ଥା କଣ ତାହା ମଧ୍ୟ ଜଣା ପଡୁଥିବ। କିନ୍ତୁ ତା ସତ୍ତ୍ୱେ ବି ମାନେ ଯେମିତି ଗୋଟେ ବିଦେଶୀ ସଂସ୍ଥାଙ୍କର ସହାୟତା ଲୋଡାଗଲା ଏଇଥିପାଇଁ କି କାଳେ ବୋଧହୁଏ ଗୋପାଳ ଏଇ ପାଗଳ କୁ ଆୟୁଧ କରି କୋର୍ଟରେ ଚ୍ୟାଲେଞ୍ଜ କରିବନି ତ, ଏବଂ ଏଇ ଆଧାରରେ ସେ ଖସିଯିବନି ତ। ତେଣୁ କୋଉଠି ନା କୋଉଠି ଉଦ୍ଦେଶ୍ୟଟା ଲୁଚି ଯାଉଛି ଏବଂ ଉଦ୍ଦେଶ୍ୟ ଆ ପଛରେ ଯେମିତି କି ଗୋଟେ ଷଡଯନ୍ତ୍ରକାରୀ ବା ଆ ପଛରେ କିଛି ଷଡଯନ୍ତ୍ର ଅଛି, କିଏ ତାକୁ ପ୍ରରୋଚନା ଦେଇଛି, କିଛି ସୁପାରି ହେଇଛି କି, ଏଇ ଦିଗ ଗୁଡାକରୁ ଯେମିତି ଡାଇଭର୍ଟ ହଉଛି ତଦନ୍ତକାରୀ ସଂସ୍ଥା। ତେଣୁ ସେଇଥିପାଇଁ ଲୋକଙ୍କ ଭିତରେ ସନ୍ଦେହ
କେବେ ପର୍ଦ୍ଦା ଉଠୁଛି, କାହିଁକି ନା ଇଏ ବଡ ସନ୍ଦେହ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଉପରେ ଯାହା ବିରୋଧୀ ମଧ୍ୟ ଉଠାଉଛନ୍ତି ଏବଂ ସାଧାରଣ ମଧ୍ୟ ଏ ବଡ ପ୍ରଶ୍ନ ଉଠୁଛି ଯେ ଏତେ ଦିନ ହେଲାଣି କଣ ମୋଟିଭ ସାମ୍ନାକୁ ଆସିନଥିବ, କଣ କାରଣ ବିଷୟରେ ଗୋପାଳ କିଛି ବି କହିନଥିବ, କାହା ନାଁ ବି ଗୋପାଳ ନେଇନଥିବ, ଯଦି ନେଇଥିବ କ୍ରାଇମବ୍ରାଞ୍ଚ ଲୁଚାଉଛି କି, ଇଏ ବଡ ପ୍ରଶ୍ନ ଉଠୁଛି। ଧନ୍ୟବାଦ ଅଧିକ ସୂଚନା ପାଇଁ ଆଲୋକ।